ଆମେ ତ ଦେଇଦେଇଛୁ ଆଜି, କିନ୍ତୁ କଥାଟା ହେଉଛି ବସ୍ ଗଡ଼ୁନି କି? ବସ୍ କ'ଣ ବନ୍ଦ ଅଛି?
31 ତାରିଖ କଥା କୁହାଗଲା।
31 ତାରିଖ, 30 ତାରିଖ ଜେନେରାଲ ବଡି ମିଟିଂ ହେବ ଆମର ସେଇଠି ହେଲା ପରେ ନିଷ୍ପତ୍ତି ହେବ।
ନାଇଁ, ଲକ୍ଷ୍ମୀ ବସ୍ ଆଜ୍ଞା
ବସ୍ ତ ଏବେ ଗଡ଼ୁଛି।
ନାଇଁ, ଆପଣଙ୍କ ଡିମାଣ୍ଡ
ବ୍ଲକରୁ ଜିଲ୍ଲା, ଜିଲ୍ଲାରୁ ରାଜଧାନୀ ଗଡ଼ିବ।
ସାର୍, ଆଜି କ'ଣ ହେଲା? ଆଜି ଡିମାଣ୍ଡ ଉପରେ କ'ଣ ଆଲୋଚନା?
ଆଜି ସାର୍ ସ୍ପେସିଫିକ କ'ଣ ସବୁ ଆଲୋଚନା ହେଲା କୁହନ୍ତୁ ଡିଟେଲ୍ସ।
ଆଜି ସ୍ପେସିଫିକ୍ କ'ଣ ହେଲା? ଡିଟେଲ୍ସ ଟିକେ କୁହନ୍ତୁ।
ଶୁଣନ୍ତୁ, ଗୋଟେ କଥା ପଚାରନ୍ତୁ, ବେଶୀ ମୁଁ କହିବିନି, କାରଣ ଯେଉଁ ଜେନେରାଲ ବଡି ଅଛି, ଆମେ ଯେଉଁ ଦାବି ଗୁଡ଼ା ଆଗରୁ ଦେଇଥିଲୁ ସେଗୁଡ଼ା ଆଜି ଆଲୋଚନା ହେଲା। ସେଗୁଡ଼ା ସରକାର ତାଙ୍କର ଆମକୁ ଜଣେଇବେ କ'ଣ ହେବ କି ନ ହେବ। ଏବଂ 30 ତାରିଖ ଯେଉଁଟା ଆମର ଅଛି, ସେଇ ଜେନେରାଲ ବଡିରେ ଯାହା ଆସିଥିବ ଆମେ ସେଇଦିନ ସେଠି ଉଲ୍ଲେଖ କରିବୁ।
ଆଉ 31 ତାରିଖ ପରେ ଧର୍ମଘଟକୁ ଯିବେ କି?
ନା, ବର୍ତ୍ତମାନ 30 ତାରିଖରେ ଆଲୋଚନା ହେଲା ପରେ ଧର୍ମଘଟ କଥା ଉଠିବ ନା? ନହେଲେ ଧର୍ମଘଟ କଥା କାହିଁ ଏବେଠୁ କାହିଁ ଉଠୁଛି?
ଏବେ ପ୍ରତ୍ୟାହାର ନା ସ୍ଥଗିତ?
ବର୍ତ୍ତମାନ ତ ଅଛି ସ୍ଥଗିତ।
ସ୍ଥଗିତ, ପ୍ରତ୍ୟାହାର ନୁହେଁ।
ନା, ବର୍ତ୍ତମାନ ସେଇ ଆଉ ଜେନେରାଲ ବଡି କରିବ ନା ଆମେ କିଏ କରିବୁ? ଆପଣଙ୍କୁ ବାରମ୍ବାର
ତାହେଲେ ଲକ୍ଷ୍ମୀ ବସ୍ଟା ବର୍ତ୍ତମାନ ଯେମିତି ଗଡ଼ିବା କଥା ଗଡ଼ିବ,
ନାଇଁ, ଲକ୍ଷ୍ମୀ ତ ଜିଲ୍ଲାକୁ ଯିବ।
ଜଣେ
ଲକ୍ଷ୍ମୀ ବସ୍ ଅଟକିବନି କହୁଛନ୍ତି।
ଟିକେ ଗୋଟେ ମିନିଟ୍।
କଥା ଚାଲିବ, ମନ୍ତ୍ରୀ କହୁଛନ୍ତି ଲକ୍ଷ୍ମୀ ବସ୍ ଚାଲିବ।
ଲକ୍ଷ୍ମୀ ବସ୍ ଆପଣଙ୍କର କୁହାହେଇଛି ଗଜପତିରେ ଚାଲିବନି ବ୍ଲକରୁ ଜିଲ୍ଲାକୁ 31 ତାରିଖ ଯାକେ, ସେଇଟା ଅଛି। ଆଉ କେଉଁଠି ତ ଆରମ୍ଭ ହେଇନି। ବର୍ତ୍ତମାନ ସେ 30 ତାରିଖ ଭିତରେ ଆମକୁ ଜଣେଇବେ କ'ଣ ହେବ। ସେଇଥିପାଇଁ ଆମର ଯେଉଁ ପୁରୁଣା ଦାବି ଥିଲା ସେଇ ଦାବି ଅଛି, ଆଉ ସେଦିନ ବି ଥିଲା, ଆଜି ବି ଥିଲା।
ଆଚ୍ଛା, ମନ୍ତ୍ରୀ ତ ସ୍ପଷ୍ଟ ଭାବେ କହିଲେ ଲକ୍ଷ୍ମୀ
ସେ କହୁଛନ୍ତି ଲକ୍ଷ୍ମୀ
ଆଉ ସିଏ ଯଦି କହିଲେ ଆମେ ଆଉ କ'ଣ କହିବୁ?
ତ ଚାଲିବ, ଲକ୍ଷ୍ମୀ ଅଟକିବନି।
ଆମେ ଆମ ସେ କଥା ମିଟିଂରେ କହିବୁ ନା।
ସରକାର ଆପଣଙ୍କ ଦାବି ଆଉ କିଛି ରହିଲାନି।
ଆପଣ ରହିଲେନି ବୋଲି କେମିତି କହୁଛନ୍ତି?
ସରକାର ତ ମାନୁନାହାନ୍ତି।
ସେଦିନ ସରକାର ମାନୁନାହାନ୍ତି ବୋଲି କେମିତି କହୁଛନ୍ତି?
ମନ୍ତ୍ରୀ ସିଧାସଳଖ କହିଲେ ଯେ ବ୍ଲକରୁ ଜିଲ୍ଲା, ଜିଲ୍ଲାରୁ ରାଜଧାନୀ ଚାଲିବ।
ସେଇଟା ତ ମୁଖ୍ୟମନ୍ତ୍ରୀ କହିଛନ୍ତି। ସେଇଟା ତ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇଦିନ କହିଦେଇଛନ୍ତି ଯେ ଜିଲ୍ଲାରୁ ବ୍ଲକ, ବ୍ଲକରୁ ଆପଣଙ୍କର ଜିଲ୍ଲାକୁ ଚାଲିବ, ସେ ଅଲରେଡ଼ି କହିଛନ୍ତି। ତାରି ଉପରେ ଆମେ ଯେଉଁ ଦାବି କଲୁ, ସେ ଦାବିଟାକୁ ସେ ତାଙ୍କ ତିନିବାଲା ସହିତ ଆଲୋଚନା କରିବେ ଏବଂ ସେଇଟା ଉପରେ କ'ଣ ଗୋଟେ ତାଙ୍କର ଘୋଷଣା କରିବେ, ଯାହାଫଳରେ ଆମେ 30 ତାରିଖ କହିବୁ।
କୋଉଠି ଲାଇଭ୍ ଦେବା ପାଇଁ
ଆଜି
ମାନେ ସେ ନବନିୟ ସେ ଚାଲିଛି ବିଷୟରେ ମୋ ମତେ କିଛି କୁହନ୍ତୁ।
ଆପଣ ଆଉ
ଆଉ ତାହେଲେ ମନ୍ତ୍ରୀ ଯଦି କହିଲେ ସେଟାକୁ ଦିଅନ୍ତୁ, ଆମ ଯାହା ଆମର କହିବା କଥା 30 ତାରିଖ କହିବୁ।
ନା, ସେ ଆଉ ଗୋଟେ କଥା ଯେ କହିଲେ ଯୋଉଠି ପ୍ରାଇଭେଟ ବସ୍ ଗଡୁଛି ସେଠି କଣ କେମିତି ହବ କନସିଡର କରାଯିବ।
ଆପଣ ତାହେଲେ ଏଇ ଯୋଉ ଆଲୋଚନାରେ ସହମତି ନୁହନ୍ତି, ଆଲୋଚନାରେ ସହମତି ନୁହନ୍ତି ଆପଣ?
ମୁଁ ତ ଆପଣଙ୍କୁ କହିନି ସେ କଥା, ଆପଣ ଆଗୁଆ କାହିଁ କହୁଛନ୍ତି ସହମତି ନୁହେଁ? ମୁଁ ଆପଣଙ୍କୁ ବାରମ୍ବାର କହିଛି, ଆଲୋଚନା ସଫଳ ନୁହେଁ କି ବିଫଳ ନୁହେଁ। ଆଲୋଚନା ଯାହା କଲେ ଆମେ ସେଦିନ 30 ତାରିଖ ହେଇନି, ନିଷ୍କର୍ଷ ବାହାରିଛି କି ନାହିଁ ଆମେ ଜାଣିଛୁ ନା, ଆଉ ଆମେ କେମିତି ଆଗରୁ କହିଦେବୁ?
ତାମାନେ ସାର୍ 30 ତାରିଖରେ ସାର୍
ଆମେ କହିପାରିବୁନି, ଆମେ
ସେ ମନ୍ତ୍ରୀ
ଗୋଟେ
ଜେନେରାଲ
କହୁଛନ୍ତି 30 ତାରିଖ
ସାର୍
ବଡି ନହେଲେ କହିପାରିବୁନି।
ସୁଦ୍ଧା ଗୋଟେ ଲିଖିତ ଦେବା ପାଇଁ, ଲିଖିତ କଥା କହୁଛନ୍ତି ମନ୍ତ୍ରୀ।
ଲିଖିତ ହେଲା, ଆଜି ରିଜଲ୍ୟୁସନ୍ ହେଲା।
ତାହେଲେ 30 ତାରିଖ କାହିଁ ମନ୍ତ୍ରୀ କହୁଛନ୍ତି ତାହେଲେ?
ନାଇଁ, ତାଙ୍କର କ'ଣ ସରକାର ଲେବୁଲରେ କ'ଣ ଆଲୋଚନା ହେଉଥିବ।
ସେଇଟା ମନ୍ତ୍ରୀ ତାଙ୍କର କ'ଣ ସରକାରୀ ଲେବୁଲରେ କହୁଥିବ,
ବର୍ତ୍ତମାନ ଏଇଟା ଆମେ ଯେଉଁଟା ଲିଖିତ ଚାହିଁଥିଲୁ ଆଜି ତ କରିଦେଲେ, ଆଜି ରିଜଲ୍ୟୁସନ୍ ହେଇଗଲା, ରିଜଲ୍ୟୁସନ୍ କପି କାଲି ବାହାରି ଆସିବ।
କ'ଣ ରିଜଲ୍ୟୁସନ ହେଲା?
ସାର୍ ଏବେ
ସେ ବାହାରିଲେ କହିବୁ ନା, ଆଉ ନ ବାହାରିଲେ ଆପଣ ଆଗରୁ କେମିତି କହିବୁ?
ମାନେ ସେଥିରେ ଆପଣ କଣ ଦେଇଛନ୍ତି? ସେଇଟା କଣ ଆପଣ ଦେଇଛନ୍ତି ସେଇଟା?
ଯାହା ଆଗରୁ ଦେଇଥିଲୁ
ଯାହା ଆଗରୁ ଦେଇଥିଲୁ ସେଇ ଗୋଟିଏ ଦାବି,
ଆଚ୍ଛା, ନା ଆଉ ଗୋଟେ କଥା, ଯୋଉ ପ୍ରାଇଭେଟ ବସ୍ ଯୋଉଠି ଗଡୁଛି ଯୋଉ ରୁଟରେ, ସେ ରୁଟରେ ଲକ୍ଷ୍ମୀ ବସ୍ ଗଡ଼ିବ କି ନାହିଁ, ପ୍ରାଇଭେଟ ବସ୍ କୋଉ ରୁଟରେ ଗଡ଼ିବ, ସେ ସଂକ୍ରାନ୍ତରେ ଗୋଟେ ବିଚାର
ଦି ତିନିଟା ଦାବି କଣ ଥିଲା ଆପଣଙ୍କର? ସ୍ପେସିଫିକ ଦି ତିନିଟା ଦାବି କହିଦିଅନ୍ତୁ ସାର୍।
ସେ କରିକି ଦେବେ,
କରାଯିବ ବୋଲି କହୁଛନ୍ତି
ସିଏ ମିନିଟ୍ସ କରି ଦେବେ ଯେ କେଉଁ କେଉଁ ରୁଟ୍ରେ ଚାଲିବ, କେଉଁ କେଉଁ ରୁଟ୍ରେ ଚାଲିବ,
ମିନିଟ୍ସ କରିକି ଦେବେ।
ସେମାନେ ଦେବେ।
ସେମାନେ ଦେବେ। ଆମେ ଦେଇଦେଇଛୁ ଏଇଟା ଚଲାନା, ସେ ତାଙ୍କ ଲେଖିକି ଦେବେ।
ସାର୍ ସାର୍ 30 ତାରିଖକୁ ଆପଣଙ୍କ ଯୋଉ ଦାବି ଥିଲା, କ'ଣ କ'ଣ ହେଲେ ଆପଣ ରାଜି ହେବେ ଗାଡ଼ି ଚଲେଇବା ଲାଗି? କୋଉ କୋଉ ଦାବି ଆପଣଙ୍କର ପୂରଣ ହେଲେ?
ଆମେ ତ ଦୁଇଟି ଦାବି କହିଛୁ, ଚାରିଟା ଦାବି କହିନୁ।
ହୁଁ।
ଆମେ ତ ସେଇଦିନ କହିଥିଲୁ, ସେଇଟା ବାରମ୍ବାର ଆପଣ ଦେଖେଇଛନ୍ତି।
ହଁ ସାର୍, ଆଉ ଥରେ ଟିକେ ଜାଣିବାକୁ।
ଆମେ କହିଲୁ ଯେ ପଞ୍ଚାୟତରୁ ବ୍ଲକ ଚାଲୁ, ବ୍ଲକରୁ ଜିଲ୍ଲାକୁ ନ ଚାଲୁ, ଏକ ସେ ଦାବି ଅଛି।
ଏକ, ଦୁଇ,
ଦ୍ୱିତୀୟ ହେଲା ମୋ ବସ୍ ଗୁଡ଼ିକ କେବଳ ଟାଉନ୍ ଭିତରେ ଚାଲୁ, ସେଟା ଟାଉନ୍ ବାହାରକୁ ନ ଚାଲୁ। ଯଦି ଲାକ୍ଷ୍ମୀ ଚାଲିବ, ମୋ ବସ୍ ଚାଲିବ, OSRTC ଚାଲିବ, ତାହେଲେ ଆମେ କେଉଁଠି ଚାଲିବୁ? ତ ଗୋଟେ ପଲିସି ହଉ, ଆମେ ଚାଲୁ, ସିଏ ବି ଚାଲନ୍ତୁ। ସେଇ କଥାଟା ସରକାର ତାଙ୍କ ବିଚାର କରି କହିବେ।
କେମିତି ଚାଲିବ
ସେ କରିବେ ନା ଆଉ କେମିତି କରିବେ? ମୁଁ ଏବେ କହିବି
ସରକାର ଯଦି ଟିକେ,
ସାର୍, ଆପଣଙ୍କ ଦାବିରେ ଆପଣ ଅଟଳ।
ନା, ଅଟଳ କେଉଁଠୁ ଉଠିଲା? ଆମେ ଯେଉଁ ଦାବିଟା କଲୁ, ସରକାର ପରା କହିଲେ ଆଲୋଚନା କରି କହୁଛନ୍ତି ବୋଲି, ତର୍ଜମା କରାହେଉଛି, ଆଜି ତର୍ଜମା କରାହେଲା, ରିଜଲ୍ୟୁସନ୍ କରାହେଲା, ପୁଣି ସେ ତାଙ୍କର କରି କହିବେ।
ହଁ ସାର୍, ଯଦି
ତାହେଲେ?
ଆମେ
ତାହେଲେ ମନ୍ତ୍ରୀ ଆପଣ ଆଶ୍ୱସ୍ତି ଦେଇଛନ୍ତି ଯେ ପ୍ରାଇଭେଟ ବସ୍ ଯେମିତି ଚାଲିବା କଥା କେମିତି ଚାଲିବ, କୋଉଠି ଲକ୍ଷ୍ମୀ ବସ୍ କେମିତି ଚାଲିବ, ସେ ସଂକ୍ରାନ୍ତରେ ବିଚାର କରିବେ।
ସେଇଟା ଦେଇଛନ୍ତି ମନ୍ତ୍ରୀ କହିଛନ୍ତି,
ଆଉ ପୁରା ନିଷ୍ପତ୍ତି ଆପଣ ନେବେ 30ରେ, ଏଇଆ ତ?
ଏବଂ ସେଇଟା ରିଜଲ୍ୟୁସନ୍ କପି ଆମ ପାଖରେ ପହଞ୍ଚିଲେ ଆମେ 30 ତାରିଖ ଦିନ ଘୋଷଣା କରିବୁ।
ଆମେ 30 ତାରିଖ ଦିନ ଜେନେରାଲ କରିବୁ।
କିନ୍ତୁ ଆଉ ଗୋଟେ କଥା
31 ତାରିଖ ଭିତରେ, 31 ତାରିଖ ଭିତରେ ଜିଲ୍ଲା ବ୍ଲକରୁ ଜିଲ୍ଲା ଚାଲିବ ବସ୍, ତାହେଲେ କଣ
ମନ୍ତ୍ରୀ କହୁଛନ୍ତି ଯେମିତି ବ୍ଲକରୁ ଜିଲ୍ଲା, ଜିଲ୍ଲାରୁ ଭୁବନେଶ୍ୱର ଚାଲିବ ଲକ୍ଷ୍ମୀ ବସ୍।
ହଁ, ଚାଲୁ ଚାଲିପାରେ,
କରିବେ ଆପଣ?
ନାଇଁ, ଯଦି ମନ୍ତ୍ରୀ କହିଛନ୍ତି, ଆପଣ ମନ୍ତ୍ରୀ କଥାଟା କହିବେ, ଆମ କଥାଟା କାହିଁ
ନାଇଁ,
ନାଇଁ ସାର୍,
ପୁରଉଛନ୍ତି? ଆମ କଥାଟା ବା ଆମ ଆଲୋଚନା ପରେ ଆମେ 30 ତାରିଖ ଦିନ କହିବୁ।
ଆଲୋଚନା ପରେ ଯଦି ବ୍ଲକରୁ ଜିଲ୍ଲାକୁ ଚାଲୁଛି ବସ୍, ନାଇଁ, ବ୍ଲକରୁ ଜିଲ୍ଲାକୁ ଯଦି ବର୍ତ୍ତମାନ ଚାଲୁଛି ବସ୍, ତାହେଲେ ଆପଣ କଣ କରିବେ?
ଦେବେନ୍ଦ୍ର ବାବୁ, ଗୋଟେ କ୍ଲିୟର କରନ୍ତୁ ଯେ ଏଇ ଯୋଉ 31 ତାରିଖ ଡେଡଲାଇନ୍ ଦେଇଥିଲେ,
ବ୍ଲକରୁ ଜିଲ୍ଲା ଚାଲୁ ନାହିଁ 30 ତାରିଖ, ଏବେ ବା କହିଲି 30 ତାରିଖ ଚାଲୁନି।
ନାଇଁ, ମନ୍ତ୍ରୀ କହୁଛି ଚାଲିବ ବୋଲି ଏବେ।
ଆପଣ କାହିଁ 30 ତାରିଖ ଆଗକୁ ଚାଲିବ କି ନ ଚାଲିବ ଏବେଠୁ କେମିତି କହିବା?
ନାଇଁ
ମାନେ ଧର୍ମଘଟ ପ୍ରତ୍ୟାହାର ହବ କି ନ ହବ 31?
ଯଦି ଆମେ ପ୍ରେସର ନ ଦେଇଥାନ୍ତୁ ତାହେଲେ ଗଜପତିରେ କାହିଁ ଚାଲିଲାନି? ଆପଣ ପଚାରୁଛି, ଗଜପତିରେ ତ ଚାଲିଲାନି, ସେଇଥିପାଇଁ କହିଲି ଆପଣ ଥଇ ଧରନ୍ତୁ କ'ଣ ଆଗକୁ ନୂଆ ଡେଲି ଘଟିବ।
ସାର୍, ସ୍ପେସିଫିକ କୁହନ୍ତୁ, 30 ତାରିଖ ଦିନ ଆଜ୍ଞା ସାର୍, 30 ତାରିଖ ଦିନ
30 ତାରିଖ ସେଇ ଯୋଉଠି ହଉଥିଲା ଆଦିଲକ୍ଷ୍ମୀ
ସାର୍, 30 ତାରିଖ ଦିନ ଯଦି ଆପଣଙ୍କର ଦୁଇଟି ଦାବି ଆପଣଙ୍କ ସପକ୍ଷରେ ନ ଯାଏ, ତାହେଲେ ଧର୍ମଘଟ ପାଇଁ ବିଚାର କରିପାରିବେ କି
ସେଇଟା ଜେନେରାଲ ବଡି
ନା, ସେ କଥା ବି ଜେନେରାଲ ବଡି କହିବ ଧର୍ମଟା କର କି ନ କର।
ଆନ୍ଦୋଳନ ଧର୍ମଘଟ ସାର୍ ପ୍ରତ୍ୟାହୃତ ନା ସ୍ଥଗିତ?
ସାର୍?
ସ୍ଥଗିତ।
ଆଜ୍ଞା ସାର୍, ଆଉ ଗୋଟେ ଆଜ୍ଞା ସାର୍, ବର୍ତ୍ତମାନ ଆଜ୍ଞା ସାର୍, ଗୋଟେ କଥା
ଆପଣ ବା ଅଲରେଡ଼ି 31 ତାରିଖ ଯାଏଁ ସ୍ଥଗିତ ଅଛି, ଆଉ ପୁଣି ମିଟିଂ ନହେଲେ କେମିତି କହିବୁ?
ବାଲେଶ୍ୱର ସଂଘ ଆଉ ଆପଣଙ୍କ ଭିତରେ କଣ ବିବାଦ ହେଲା?
ଉଠୁଛି ବାଲେଶ୍ୱର ସଂଘ ଭିତରେ ଗୋଟେ ଫାଟ।
ବାଲେଶ୍ୱର ସଂଘ ଆମ ସାଙ୍ଗରେ ବିବାଦ ନାହିଁ, ବାଲେଶ୍ୱର ସଂଘ ଆମ ସାଙ୍ଗରେ ଅଛି।
ହଁ
ଜଣେ ଦୁଇ ଜଣ କିଏ ତାଙ୍କର ଅଲଗା ବାହାରି ଗୋଟେ ସଂଘ କରିଥିଲେ, ତାଙ୍କ ସହିତ ଆମର କିଛି ବିବାଦ ନାହିଁ।
ବାଦଲ ଦାସ।
ହଁ, ସେ ବାଦଲ ଦାସ ଆସିଥିଲେ, ସେ କହୁଛନ୍ତି ଆପଣ ତାଙ୍କ ସପକ୍ଷରେ ନାହାନ୍ତି ଯୋଉଟା।
ସିଏ କ'ଣ କହୁଥିଲେ ତ ଆମେ ଜାଣିନୁ, ଆଉ ସପକ୍ଷ ବିପକ୍ଷ କଥା ଆପଣ କାହିଁ ପଚାରୁଛନ୍ତି?
ହୁଁ।
ସିଏ କ'ଣ କହି ଆମ ସଂଘ ଆମକୁ ଲେଖିଦେଇଛି, ବାଲେଶ୍ୱର ସଂଘ ଯେଉଁଠି ପୁରୁଣା ସଂଘ ସେ ଲେଖିଦେଇଛି, ଆଙ୍କର ତାଙ୍କ ସହିତ ସମ୍ପର୍କ ନାହିଁ। ତ ସିଏ କ'ଣ କହୁଥିଲେ ଆମେ ତ ଜାଣିନୁ, ଆମେ କାହିଁ ତାଙ୍କ ବିରୁଦ୍ଧରେ କହିବୁ?
ତାଙ୍କୁ ବୈଠକରେ ବସେଇ ଦେଲେନି।
ନାଇଁ, ସେ ଆମେ ତ ସେ ଆମ ସଂଘର ନୁହେଁ, ବସିବା କଥା କୋଉଠି ଉଠୁଛି? ଯେଉଁ ଡିମାଣ୍ଡ ଥିଲା ଆଜି ସେଇ ଡିମାଣ୍ଡ ଅଛି। ସେଇ ଡିମାଣ୍ଡ ଉପରେ ପୁଣି ଆଉ ଥରେ ଆମେ ମେମୋରାଣ୍ଡମ୍ ଦେଲୁ, ତାକୁ ସରକାର ନିଷ୍ପତ୍ତି କଲେ ଏବଂ ରିଜଲ୍ୟୁସନ୍ ହେଲା ପରେ କ'ଣ କ'ଣ ହେଲା ଆମକୁ ଜଣେଇବେ। ଆମର ଏ ବିଷୟରେ ଜେନେରାଲ ବଡି 30 ତାରିଖ ଅଛି, 30 ତାରିଖ ଆମେ ନିଷ୍ପତ୍ତି କରିବୁ କ'ଣ କରିବୁ କ'ଣ ନ କରିବୁ।
ଆସନ୍ତା 31 ତାରିଖ ଦିନ ଧର୍ମଘଟ ବୋଲି ଡାକରା ଦେଇଛନ୍ତି।
ନାଇଁ, ଏକରୁ ସେ 30 ତାରିଖ ମିଟିଂରେ ନିଷ୍ପତ୍ତି ଗ୍ରହଣ କରିବୁ, ସ୍ଥଗିତ ଅଛି, ସେଇଦିନ ନିଷ୍ପତ୍ତି ଗ୍ରହଣ କରିବୁ।
ବାଲେଶ୍ୱର ସଂଘ ବର୍ତ୍ତମାନ ଆଜି ଷ୍ଟେଟମେଣ୍ଟ ଦେଇଛନ୍ତି ଯେ ରାଜ୍ୟ ସଂଘ ଯଦି ଠିକ ଭାବରେ ନିଷ୍ପତ୍ତି ନେବେ ତାହେଲେ ତାଙ୍କ ସହିତ ସାମିଲ ରହିବ, ନହେଲେ ବାଲେଶ୍ୱର ଭଳି ଅନେକ ସଂଘ ବାହାରକୁ ବାହାରିଯିବ।
ନାଇଁ, ମୁଁ ତ ଆପଣ ଦେଖିଲେ କେହି ସଂଘ ବାହାରି ନଥିଲେ, ବାଲେଶ୍ୱର ସଂଘ ଆମ ସହିତ ଅଛି। ଇଏ ଯିଏ କହୁଛନ୍ତି ଇଏ ବାଲେଶ୍ୱର ସଂଘରୁ ବାହାରିକି ଆଉ ଗୋଟେ ସଂଘ କରିଛନ୍ତି, ସେଥିପାଇଁ ଆମେ ତାଙ୍କୁ ବିଶେଷ ଗୁରୁତ୍ୱ ଦେଉନୁ। ସେ ବେଳ ପଇଲେ ସେ ଆମ ସାଙ୍ଗରେ ଅଛନ୍ତି, ଆମ ସାଙ୍ଗରେ କଥାବାର୍ତ୍ତା ହେବେ।
ମାନେ ସେମାନେ କହୁଛନ୍ତି ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ସେମାନେ ଯୋଉ ରାଜ୍ୟ ସଂଘ ହଠାତ୍ ତରବରିଆ ଭାବେ ନିଷ୍ପତ୍ତି ନେଉଛି, ତା ଦ୍ୱାରା ଯୋଉମାନଙ୍କର ଖଣ୍ଡେ ଦି ଖଣ୍ଡେ ବସ୍ ରହିଛି ସେମାନେ ପ୍ରଭାବିତ ହେଉଛନ୍ତି। ତାଙ୍କର
ଭୁଲ କଥା କହୁଛନ୍ତି। ଆକ୍ଚୁଆଲି ଏଥିରେ ପ୍ରଭାବିତ ହେବେ ଖଣ୍ଡେ ଦୁଇ ଖଣ୍ଡ ବସ୍ ବାଲା, ବଡ଼ ବସ୍ ମାଲିକ ପ୍ରଭାବିତ ହେଉନାହାନ୍ତି। ସେ ଭୁଲ କଥା କହୁଛନ୍ତି ଲୋକକୁ। ତାଙ୍କର ବି କୌଣସି ଗାଡ଼ି ଗାଁକୁ ଚାଲୁନି, ସେ ବି ନ୍ୟାସନାଲ୍ ହାଇୱେରେ ଚଲାଉଛନ୍ତି, ସେ କିଛି ଜାଣିନାହାନ୍ତି, ଆଜି ମଧ୍ୟ କିଛି ଦାବି ଦେଇପାରିଲେ ନାହିଁ। ଯଦି ସେ ଆମ ସାଙ୍ଗରେ ରହିବାକୁ ଚାହୁଁଛନ୍ତି ରହିବେ, ତାଙ୍କ ବିଷୟରେ ବିଶେଷ ଆଲୋଚନା ନ ହେବା ଭଲ।